ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ହରଦୀପ ସିଂ ନିଜ୍ଜାର ହତ୍ୟା ମାମଲାରେ ଭାରତ ଏବଂ କାନାଡ଼ା ସମ୍ପର୍କରେ ସାମାନ୍ୟ ତିକ୍ତତା ପରେ ଏବେ ନରମ ପଡ଼ିଲେ କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ସେ କହିଛନ୍ତି, ମାମଲାରେ କାନାଡ଼ା ନୂଆଦିଲ୍ଲୀକୁ ଉସ୍କାଇବାକୁ ଚାହେଁନି, ବରଂ ହରଦୀପ ଭାରତଠାରୁ ଯଥାଯଥ ଉତ୍ତର ଚାହୁଁଛି। ଭାରତ ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେଉ ବୋଲି କହିଛନ୍ତି ଟ୍ରୁଡୋ। କାନାଡ଼ାର ଖଲିସ୍ତାନ ନେତା ହରଦୀପ ସିଂ ନିଜ୍ଜାର ହତ୍ୟା ପଛରେ ଭାରତର ସମ୍ପୃକ୍ତି ନେଇ ଅଭିଯୋଗ କରିଥିଲା କାନାଡ଼ା। କାନାଡ଼ା ସଂସଦରେ ଟ୍ରୁଡୋ ଏଭଳି କିଛି ତଥ୍ୟ ରଖିଥିଲେ। ତେବେ ଭାରତ ପକ୍ଷରୁ ଏହି ଅଭିଯୋଗକୁ ମିଛ ଏବଂ ଅବାସ୍ତବ ବୋଲି କୁହାଯାଇଛି। ତେବେ ଏ ଘଟଣାକୁ ନେଇ କାନାଡ଼ାରେ ଅବସ୍ଥାପିତ ବରିଷ୍ଠ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଥିଲା କାନାଡ଼ା। ଏପଟେ କାନାଡ଼ାର ଏଭଳି ପଦକ୍ଷେପ ପରେ ତୁରନ୍ତ ପାଲଟା କାର୍ଯ୍ୟାନୁଷ୍ଠାନ ନେଇଥିଲା ଭାରତ। କାନାଡ଼ାର ଜଣେ ବରିଷ୍ଠ କୂଟନୀତିଜ୍ଞଙ୍କୁ ବହିଷ୍କାର ନିର୍ଦ୍ଦେଶ ଦିଆଯାଇଥିଲା। ତତ୍କ୍ଷଣାତ୍ 5 ଦିନ ଭିତରେ ସେ ଭାରତ ଛାଡ଼ି ଚାଲିଯିବାକୁ ବୈଦେଶିକ ବ୍ୟାପାର ବିଭାଗ ନିର୍ଦ୍ଦେଶ ଦେଇଥିଲା। ଏହି କୂଟନୀତିଜ୍ଞ ଜଣକ ଭାରତରେ ରହି ଭାରତ ବିରୋଧୀ କାର୍ଯ୍ୟକଳାପ ଏବଂ ଆଭ୍ୟନ୍ତରୀଣ ବ୍ୟାପାରରେ ଲିପ୍ତ ଥିବାର ଅଭିଯୋଗ କରିଥିଲା ଭାରତ।
ट्रूडो को पता नहीं क्या हो गया है, अकल वो कहते हैं ना, घास घास चरने चली गई है, शायद वो हुआ है उसके साथ में। तो मैं समझता हूँ कि आखिर में ये पछताएंगे, खुद उनको लगेगा कि कहीं गलत हुआ है ये। अगर एक को निकालेंगे, जवाब में हमें एक या दो को तो निकालना ही पड़ेगा। अब ये देखें, मैं होप करता हूँ, बस आशा ये है कि ट्रूडो जो है यहाँ पर रुक जाए, वरना ये गेम तो चलता रहेगा। हमको कोई ये दिक्कत नहीं है, हमारा हाई कमीशन अगर बंद भी हो जाएगा तो ये तो नहीं कि बहुत भारी आफत आ जाएगी हमारे लिए।